ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ। ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ଏପ୍ରିଲ 30 ସୁଦ୍ଧା ୱାର୍ଡ ପୁନର୍ଗଠନ ସଂରକ୍ଷଣ ବ୍ୟବସ୍ଥା ସାରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳଙ୍କୁ ପୌର ପ୍ରଶାସନ ନିର୍ଦ୍ଦେଶକଙ୍କ ଚିଠି। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ଜୋରଦାର ଝଟକା। ଜାଲ ଜାତିଗତ ପ୍ରମାଣପତ୍ର ମାମଲାରେ ନିର୍ବାଚନ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ଗଲା ବିଧାୟକ ପଦ। ଯୋଗେଶ କହିଲେ ସୁପ୍ରିମକୋର୍ଟ ଯିବି। କୁନ୍ଦୁଲି ମାମଲାରେ କାଠଗଡ଼ାରେ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ମୁଖ୍ୟଙ୍କୁ ମୁଦାଲାକ କରି ପୁରୀ ଏସଡିଜେଏମଙ୍କ କୋର୍ଟରେ ମାମଲା। କ୍ରାଇମବ୍ରାଞ୍ଚ ଓ ସରକାରଙ୍କୁ ଘେରିଲେ ବିରୋଧୀ। ବିଜ୍ଞପ୍ତି ପରେ ବିଜେପୁର କସରତ। ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସର ଯୋଦ୍ଧା ଖୋଜା ଜାରି। ସେପଟେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ନିର୍ବାଚନ କମିଶନକୁ ଫେରାଦ ହେଲା ବିଜେପି। ବଢ଼ିଲା ଜଜ୍ଙ୍କ ଦରମା। ସୁପ୍ରିମକୋର୍ଟ ବିଚାରପତିଙ୍କ ମାସିକ ଦରମା 2 ଲକ୍ଷ 80 ଓ ହାଇକୋର୍ଟ ବିଚାରପତି ପାଇବେ 2.5 ଲକ୍ଷ ଟଙ୍କା। ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ଆସନ୍ତାକାଲି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଅପରାହ୍ନ 5ଟା 17ରୁ ଆରମ୍ଭ ହୋଇ ରାତି 8ଟା 40ରେ ସର୍ବମୋକ୍ଷ। ସକାଳ 6ଟା 25ରୁ ପାକ ତ୍ୟାଗ ଦେବ ନୀତି ନିଷେଧ। ଏବଂ ଦିନକ ପରେ ସାଧାରଣ ବଜେଟ୍। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ରେ କୃଷି ଓ ଶିଳ୍ପ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇପାରନ୍ତି ଅର୍ଥମନ୍ତ୍ରୀ ଜେଟଲୀ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିଶଦ ଭାବେ। ବୁଲେଟିନ୍ ଆରମ୍ଭ କରିବା ପୌର ନିର୍ବାଚନ ସମ୍ପର୍କିତ ଖବରରୁ। ରାଜ୍ୟରେ ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏନେଇ ରାଜ୍ୟ ସରକାରଙ୍କ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ପ୍ରେରଣ କରାଯାଇଛି। ଆସନ୍ତା ଏପ୍ରିଲ 30 ତାରିଖ ସୁଦ୍ଧା ୱାର୍ଡ ପୁନର୍ଗଠନ ସଂରକ୍ଷଣ ବ୍ୟବସ୍ଥା ସାରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ତେଣୁ ଏନେଇ ପୌର ପ୍ରଶାସନର ନିର୍ଦ୍ଦେଶକ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି। ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ନେଇ ଆସନ୍ତା ଫେବୃଆରୀ 15 ତାରିଖରୁ ଫେବୃଆରୀ 24 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ପ୍ରସ୍ତାବ ଦାଖଲ ହୋଇପାରିବ। ବିଭିନ୍ନ ୱାର୍ଡ ପୁନର୍ଗଠନ ସଂରକ୍ଷଣ ନେଇ ମାର୍ଚ୍ଚ 8 ତାରିଖରେ ଜିଲ୍ଲାପାଳମାନେ ବିଜ୍ଞପ୍ତି ପ୍ରକାଶ କରିବେ। ସେପଟେ ସୁନ୍ଦରଗଡ଼ର କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ଜୋରଦାର ଝଟକା। ଜାଲ ଜାତିଗତ ପ୍ରମାଣପତ୍ର ଦାଖଲ ମାମଲାରେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନକୁ ଅସିଦ୍ଧ ଘୋଷଣା ସହ ଯୋଗେଶଙ୍କ ସଭ୍ୟପଦ ରଦ୍ଦ କଲେ ହାଇକୋର୍ଟ। ସେପଟେ ଯୋଗେଶ କହିଛନ୍ତି ସେ କୌଣସି ଭୁଲ ତଥ୍ୟ ଦେଇନାହାନ୍ତି। କୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯିବେ ବୋଲି ଯୋଗେଶ କହିଛନ୍ତି।
ମହଙ୍ଗା ପଡ଼ିଲା ଜାଲ ଜାତିଗତ ପ୍ରମାଣପତ୍ର। ପଦ ହରାଇଲେ ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂ। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। 2014 ନିର୍ବାଚନ ସମୟରେ ଯୋଗେଶ ଭୁଲ ଜାତିଗତ ପ୍ରମାଣପତ୍ର ଦେଇ ସୁନ୍ଦରଗଡ଼ ସଂରକ୍ଷିତ ବିଧାନସଭା ଆସନରେ ନିର୍ବାଚନ ଲଢ଼ିଥିବା ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପରାଜିତ ବିଜେପି ପ୍ରାର୍ଥୀ ସହଦେବ ଖାଖା ଓ ସ୍ଥାନୀୟ ଭୋଟର ଅଜୟ ପଟେଲ। ଉଭୟଙ୍କ ଅଭିଯୋଗ ବି ଥିଲା ସମାନ, ଭୁଲ ଜାତିଗତ ପ୍ରମାଣପତ୍ର ଦେଇ ନିର୍ବାଚନ ଲଢ଼ିଥିଲେ, ତେଣୁ ତାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ। ଉପରୋକ୍ତ ଦୁଇଟି ଯାକ ମାମଲାର ଚୂଡ଼ାନ୍ତ ଶୁଣାଣି କରି ହାଇକୋର୍ଟ ଯୋଗେଶଙ୍କ ସଭ୍ୟପଦ ରଦ୍ଦ କରିବା ସହ ଉକ୍ତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଛନ୍ତି।
ଭୂୟାଁ କମ୍ୟୁନିଟିର ସେ ପ୍ରକୃତ ଲୋକ ନୁହନ୍ତି। ତାଙ୍କ ପିତା, ତାଙ୍କର ପୂର୍ବପୁରୁଷ ସମସ୍ତେ ହେଉଛନ୍ତି ଖଣ୍ଡାୟତ ଭୂୟାଁ କମ୍ୟୁନିଟିର। ଖଣ୍ଡାୟତ ଭୂୟାଁ କମ୍ୟୁନିଟି ମାନେ ସିଡ୍ୟୁଲ୍ କାଷ୍ଟ ଟ୍ରାଇବ୍ ନୁହନ୍ତି। ମାତ୍ର ଆମେ ଆଉ ଗୋଟେ ପ୍ରେୟାର କରିଥିଲୁ ଯେ ସେକେଣ୍ଡ କ୍ୟାଣ୍ଡିଡେଟ୍ ରିଟର୍ନ କ୍ୟାଣ୍ଡିଡେଟ୍କୁ ଇଲେକ୍ସନ ଡିକ୍ଲେୟାର କରିବା ପାଇଁ, ଯେଉଁଟାକି ଆମର ମଧ୍ୟ ଡିସାଲାଉ ହେଇଛି। So obviously there would be another election of that.
ପ୍ରତିପକ୍ଷଙ୍କ ପକ୍ଷରୁ ହୋଇଥିବା ନିର୍ଦ୍ଦିଷ୍ଟ ଅଭିଯୋଗ ଅନୁସାରେ ଯୋଗେଶ ସିଂ ପ୍ରକୃତରେ ଭୂୟାଁ ଆଦିବାସୀ ସମ୍ପ୍ରଦାୟର ନୁହନ୍ତି, ସେ ଖଣ୍ଡାୟତ ଭୂୟାଁ ସମ୍ପ୍ରଦାୟର। ଜାଲ ଭୂୟାଁ ସମ୍ପ୍ରଦାୟର ଜାତିଗତ ପ୍ରମାଣପତ୍ର ଦେଇ ନିର୍ବାଚନ ଲଢ଼ିଛନ୍ତି। ଖଣ୍ଡାୟତ ଭୂୟାଁ ଆଦିବାସୀ ସମ୍ପ୍ରଦାୟର ହୋଇନଥିବାରୁ ଆଦିବାସୀଙ୍କ ପାଇଁ ସଂରକ୍ଷିତ ସୁନ୍ଦରଗଡ଼ ବିଧାନସଭା ଆସନରେ ତାଙ୍କ ସଭ୍ୟପଦ ରଦ୍ଦ କରାଯାଉ। ସେପଟେ ସେ କୌଣସି ଭୁଲ ଜାତିଗତ ପ୍ରମାଣପତ୍ର ଦେଇନାହାନ୍ତି ବୋଲି କହିଛନ୍ତି ଯୋଗେଶ ସିଂ। ହାଇକୋର୍ଟଙ୍କ ରାୟର ନକଲ ଦେଖିବା ପରେ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି।
ସବୁବେଳେ କହୁଛି, ଆମେ କେବେ ବି ଜାଲ କରିନି। ଆମର ପୂର୍ବପୁରୁଷ ଆଦିବାସୀ ଥିଲେ, ଆମେ ତାଙ୍କର ପୂର୍ବ, ମୁଁ ବି ଆଦିବାସୀ। ପୂର୍ବପୁରୁଷ ଆଦିବାସୀ ଥିଲେ ମାନେ ମୁଁ ବି ଆଦିବାସୀ। ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରଟା ଦେଖିଲା ପରେ ତାପରେ ମୁଁ ନିଷ୍ପତ୍ତି ନେବି। ନ୍ୟାଚୁରାଲି ଆମେ ସୁପ୍ରିମକୋର୍ଟକୁ ଯିବୁ। ଯେହେତୁ ହାଇକୋର୍ଟ ରଦ୍ଦ କରିଛନ୍ତି, ଆମେ ଅପିଲକୁ ଯିବୁ ସୁପ୍ରିମକୋର୍ଟକୁ।
ଅପିଲ ତ ସେଇଟା ତାଙ୍କ ଇଚ୍ଛା, ସେ ଯଦି ଅପିଲ କରିବେ, ଅପିଲ କରିବାକୁ ମନା ନାହିଁ। ବଟ୍ ହାଇକୋର୍ଟ ଆଜି ସଭ୍ୟ ପଦକୁ ରଦ୍ଦ କରିଛନ୍ତି ଏବଂ ବିଧାନସଭାରେ କ୍ୟାଜୁଆଲ ଭ୍ୟାକେନ୍ସି ହେଲା ବୋଲିକି ଡିକ୍ଲେୟାର କରିଛନ୍ତି।
ଗତ ନିର୍ବାଚନରେ ସୁନ୍ଦରଗଡ଼ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଯୋଗେଶ ସିଂ 66,138 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ତାଙ୍କଠାରୁ 12,584 ଖଣ୍ଡ ଭୋଟ କମ୍ ପାଇ ପରାଜିତ ହୋଇଥିଲେ ଏହି ମାମଲାର ଅନ୍ୟତମ ଆବେଦନକାରୀ ଅଜୟ ପଟେଲଙ୍କ ସ୍ତ୍ରୀ ବିଜେଡିର କୁସୁମ ଟେଟେ। ସେହିପରି ତୃତୀୟ ସ୍ଥାନରେ ରହିଥିଲେ ବିଜେପି ପ୍ରାର୍ଥୀ ସହଦେବ ଖାଖା।
କଟକରୁ ଗୌତମ ପଣ୍ଡାଙ୍କ ସହ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ଖବର ବହୁଚର୍ଚ୍ଚିତ କୁନ୍ଦୁଲି ମାମଲାକୁ ନେଇ ମାମଲାରେ ଆଇନ ଜାଲରେ ଛନ୍ଦି ହେଲେ ମୁଖ୍ୟମନ୍ତ୍ରୀ। ଘଟଣା ପାଇଁ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରି ପୁରୀ ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା ରୁଜୁ ହୋଇଛି। ସେପଟେ ବିଜେପି ସିଧାସଳଖ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଟାର୍ଗେଟ କରି ଅଭିଯୋଗ କରିଛି, ପ୍ରମାଣ ନଷ୍ଟ ପାଇଁ ଷଡ଼ଯନ୍ତ୍ର ଏବେ ବି ଚାଲିଛି। ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ସାର୍ବଜନୀନ ନହେଲେ ଯୁବ କଂଗ୍ରେସ ନବୀନ ନିବାସ ଘେରିବାକୁ ଆଜି ଚେତାବନୀ ଦେଇଛି।
କୁନ୍ଦୁଲି ମାମଲାରେ କାଠଗଡ଼ାରେ ମୁଖ୍ୟମନ୍ତ୍ରୀ। ପୁରୀ ଏସ୍ଡିଜେଏମ୍ କୋର୍ଟରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କମ୍ପ୍ଲେନ୍ କେସ୍। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦାଏର ଇଏ ହେଉଛି ସେହି 1CC ମାମଲା, ଯେଉଁଥିରେ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଘଟଣା ପାଇଁ ଦାୟୀ କରାଯାଇଛି। ମଞ୍ଚ ଅଭିଯୋଗ କରିଛି, ଦୁଷ୍କର୍ମ ପରେ ନ୍ୟାୟ ପାଇଁ ଗୃହ ବିଭାଗକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ପୀଡ଼ିତା। ତେଣୁ ଏଥିପାଇଁ ମୁଖ୍ୟମନ୍ତ୍ରୀ ହିଁ ଦୋଷୀ।
କେସ୍ ରଖିଲାନି ପୁଲିସ, ହଇରାଣ କଲା ପୁଲିସ ଏବଂ ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟ ତାର ରିପୋର୍ଟ ବଦଳି ଦେଲା। ସେ ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଏସବୁ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଅଧୀନରେ ଆସୁଛି। ତ ସେମାନେ ତ ମନକୁ ଏଟାକୁ ଚେଞ୍ଜ କରିନଥିବେ, ମନକୁ ବଦଳି ନଥିବେ। ତ କାହାର ଚାପ ଥିଲା? ଚାପ ଆଉ ଦବ କିଏ? ତାଙ୍କ ବିଭାଗର ମନ୍ତ୍ରୀ ହେଲେ ମୁଖ୍ୟମନ୍ତ୍ରୀ। ତେଣୁକରି ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ ମୁଖ୍ୟମନ୍ତ୍ରୀ ଏଥିରେ ଦାୟୀ।
ଏପଟେ ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ ଓ ଅପମୃତ୍ୟୁ ମାମଲାର ତଦନ୍ତ ପାଇଁ ଗତକାଲିଠାରୁ କୁନ୍ଦୁଲିରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ପହଞ୍ଚି ତଦନ୍ତ କରୁଛି। ହେଲେ କ୍ରାଇମବ୍ରାଞ୍ଚର ଏ ତଦନ୍ତ ଏବେ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତାଙ୍କ ପରିବାର।
ଆମେ ତ ସିବିଆଇ ଦିଆଯାଉ ବୋଲିକିରି କୁହାହେଇଥିଲା, କାହିଁକି ଦେଲେ? ସରକାର ଯଦି ଚାହିଁଥାନ୍ତେ ଝିଅକୁ ନ୍ୟାୟ ଦେବା ଚାହିଁଥାନ୍ତେ, ସରକାର ସେ କ୍ରାଇମ ବ୍ରାଞ୍ଚକୁ ଉଲ୍ଟା ସେଟା ଖାଲି ତାଙ୍କର ଗୋଟେ ଯିବା ହେବା ଦେଖାଣିଆ କାମ କରୁଛନ୍ତି। ଆମର ଝିଅ ମରିଗଲା, ଆଉ କିଛି କରିବା ଦରକାର ନାହିଁ, ସେ ସରକାରକୁ ଜୁହାର ଛାଡ଼ିଦିଅ।
ଏତିକି ବେଳେ କ୍ରାଇମବ୍ରାଞ୍ଚ ଓ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି ଓ ଯୁବ କଂଗ୍ରେସ। ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ସିଧା କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଟାର୍ଗେଟ କରିଛନ୍ତି।
State forensic laboratory crime branch ଅଣ୍ଡରରେ 3 ମାସରେ 3
ତଦନ୍ତ ବଦଳରେ ପ୍ରମାଣ ନଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ଟିମ୍କୁ କୁନ୍ଦୁଲି ପଠାଯାଇଛି ବୋଲି ସେ ଗୁରୁତର ଅଭିଯୋଗ ଆଣିଛନ୍ତି। ଯେହେତୁ state forensic lab crime branch ଅଧୀନରେ ଆସୁଛି, ତେଣୁ ନିରପେକ୍ଷ ତଦନ୍ତ ସମ୍ଭବ ନୁହେଁ, ବରଂ ନମୁନା କେନ୍ଦ୍ରୀୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଉ ବୋଲି ଲେଖାଶ୍ରୀ ଦାବି କରିଛନ୍ତି। ସେପଟେ ପୀଡ଼ିତାଙ୍କ ଫରେନ୍ସିକ୍ ରିପୋର୍ଟ ବଦଳିଥିବା ଅଭିଯୋଗ ଆଣି 7 ଦିନ ଭିତରେ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ସାର୍ବଜନୀନ କରାଯିବା ସହ ଦୁଷ୍କର୍ମକାରୀଙ୍କୁ ଗିରଫ କରାନଗଲେ ନବୀନ ନିବାସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ଯୁବ କଂଗ୍ରେସ। ଅଭିଯୋଗର ଜବାବ ରଖିଛି ବିଜେଡି।
ଯେ ସନ୍ତୋଷ କୁମାର ଉପାଧ୍ୟାୟ କ୍ରାଇମବ୍ରାଞ୍ଚ ଦାୟିତ୍ୱରେ, ତାଙ୍କ ଅଧୀନରେ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ। ତେଣୁକରି ଯେତେବେଳେ ନିଜେ ସେମାନେ ଲାଗି ପଡ଼ିଛନ୍ତି ତଥ୍ୟ ନଷ୍ଟ କରିବାରେ, ପ୍ରମାଣ ନଷ୍ଟ କରିବାରେ, ନୂଆ ପ୍ରମାଣ ତିଆରି କରିବାରେ, ସେମାନେ କ'ଣ ତାଙ୍କ ବିରୁଦ୍ଧରେ ତଦନ୍ତ କରିବେ? ସିବିଆଇ ଦ୍ୱାରା ସିଜ୍ କରାଯାଇକି ଏ ତୁରନ୍ତ ନ୍ୟାସନାଲ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଉ।
ଲ୍ୟାବ୍ର ଯେଉଁ ରିପୋର୍ଟଟିକୁ, ପ୍ରଥମ ରିପୋର୍ଟଟିକୁ ତୃତୀୟ ମହଲା ଇଙ୍ଗିତରେ ଚପେଇ ଦିଆଯାଇଛି, ତାକୁ ସାର୍ବଜନୀନ କରାଯାଉ। ଏହି ଲଢ଼େଇକୁ ଜୋରଦାର କରାଯିବ ଏବଂ ନବୀନ ନିବାସ ଘେରାଉ କରାଯିବ।
କ୍ରାଇମବ୍ରାଞ୍ଚ କାହିଁକି ନଷ୍ଟ କରିବ? ଏଇ ଯେଉଁ ମୂଳ କଥାରେ ଯେଉଁମାନେ ଏହାକୁ ଆଲୋଚନା ବାରମ୍ବାର କରିକିରି ଗୋଟେ ଘଟଣାକୁ ପ୍ରଚାର କରେଇକିରି ସତ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି, ନିଜର କଥାକୁ ଯୁକ୍ତିକୁ କୋଉଭଳି ଭାବରେ ବାରମ୍ବାର କହିକିରି ଉପସ୍ଥାପନ କରିବା ପାଇଁ ଏକ ଅପଚେଷ୍ଟା ହେଉଛି।
କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ସହ ଟି ଗୌରୀଶଙ୍କର, ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।
ବିଜେପୁର ଉପନିର୍ବାଚନ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ବିଜେପୁର ନିର୍ବାଚନ ମଣ୍ଡଳୀର ବ୍ଲକ ଅଫିସ, ପଞ୍ଚାୟତ ଅଫିସ, ଏନ୍ଏସି କାର୍ଯ୍ୟାଳୟର ନୋଟିସ୍ ବୋର୍ଡରେ ଏହି ବିଜ୍ଞପ୍ତି ଲଗାଯାଇଛି। ଏପରି ନିର୍ବାଚନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ଇଭିଏମ୍, ଭିଭିପାଟ୍ର ଯାଞ୍ଚ ସରିଛି। ଏହା ସହ ଉପନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି ଫେବୃଆରୀ 6 ତାରିଖ। ଫେବୃଆରୀ 24ରେ ମତଦାନ ହେବାକୁ ଥିବାବେଳେ 28ରେ ଭୋଟ ଗଣତି ହେବ। ତେବେ ବିଜେପୁରରେ ଥିବା ବୁଥ୍ ସଂଖ୍ୟା ବଢ଼ିପାରେ। ନିର୍ବାଚନ ମଣ୍ଡଳୀରେ ଏବେ 270 ବୁଥ୍ ଥିବାବେଳେ 11ଟି ବୁଥର ବଢ଼ିବା ସମ୍ଭାବନା ରହିଛି। ସେପଟେ ଏଣିକି ଆଉ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥ୍ ବ୍ୟବସ୍ଥା ରହିବ ନାହିଁ। ତା ସ୍ଥାନରେ କ୍ରିଟିକାଲ ଓ ଭଲନରେବୁଲ ବୁଥ୍ ଚିହ୍ନଟ ହେବ। ସେପଟେ ନିର୍ବାଚନ ସମୟରେ ଫଟୋଗ୍ରାଫି, ଭିଡିଓଗ୍ରାଫି ମଧ୍ୟ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଆଜି ନୋଟିଫିକେସନ୍ ଜାରି ହେଇଛି 30/1/2018। ଲାଷ୍ଟ ଡେଟ୍ ନୋମିନେସନର ଧାର୍ଯ୍ୟ ରଖାଯାଇଛି 6/2/2018। ଆମର ପ୍ରସ୍ତୁତିକରଣ ସବୁ ସରିଯାଇଛି। ଇଭିଏମ୍, ଭିଭିପିଟି ର ଫାଷ୍ଟ ଲେବୁଲ ଚେକିଂ କାର୍ଯ୍ୟ ସମାପ୍ତ ହେଇଛି।
ତ ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସେପଟେ ରାଜନୀତି କସରତ ମଧ୍ୟ ଜୋର ଧରିଛି। ବିଜେଡି ପରେ ଗତକାଲି ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ତେବେ କଂଗ୍ରେସର କିଏ ହେବ ଯୋଦ୍ଧା ସେ ନେଇ ସ୍ଥିତି ପରଖିଛନ୍ତି ଦଳର ପ୍ରାର୍ଥୀ ଚୟନ କମିଟି। ଆସନ୍ତାକାଲି କମିଟି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେବା ପରେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ। ସେପଟେ ବିଜେପୁରରେ ସରକାରୀ ଦଳ ଅପବ୍ୟବହାର ଅଭିଯୋଗ, ସରକାରୀ କଳର ଅପବ୍ୟବହାର ଅଭିଯୋଗରେ ବିଜେପି କେନ୍ଦ୍ର ନିର୍ବାଚନ କମିଶନଙ୍କ ଆଗରେ ଫେରାଦ ହେବା ସହ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛି। ବିଜେଡି ସେପଟେ ଏହାର ଜବାବ ରଖିଛି।
ବିଜେପୁର ଉପନିର୍ବାଚନ ନେଇ ବିଧିବଦ୍ଧ ବିଗୁଲ ବାଜିଲା। ବିଜେଡିରୁ ରୀତା ସାହୁ, ବିଜେପିରୁ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀ ହେବା ପରେ କଂଗ୍ରେସରୁ କିଏ, କାହା ଉପରେ ଭରସା କରିବ ଦଳ, ସେ ନେଇ ଚାଲିଛି ଜୋରଦାର କସରତ। କଂଗ୍ରେସର ପ୍ରାର୍ଥୀ ଚୟନ କମିଟି ଆଜି ବିଜେପୁରରେ ପହଞ୍ଚି ଗ୍ରାଉଣ୍ଡ ସ୍ଥିତି ପରଖିଛି। କଂଗ୍ରେସ କର୍ମୀ, ସାଧାରଣ ଲୋକଙ୍କ ସହ କମିଟିର ସଦସ୍ୟମାନେ ଆଲୋଚନା କରିଛନ୍ତି। କାହାକୁ ପ୍ରାର୍ଥୀ କଲେ ଭଲ ହେବ, କାହାର ପଲ୍ଲା ଭାରି ରହିଛି, ଜିତିବାର ସମ୍ଭାବନା କାହାର ରହିଛି, ସେ ନେଇ ମାନସମନ୍ଥନ କରିଛି କଂଗ୍ରେସ। ତେବେ ଗାଇସିଲେଟ ବ୍ଲକର ଉପାଧ୍ୟକ୍ଷ ପ୍ରଣୟ ସାହୁ ଓ ରିପୁନାଥ ସେଠ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେବ ପ୍ରାର୍ଥୀ ଚୟନ କମିଟି। ଆଉ ଫେବୃଆରୀ 1 ତାରିଖରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିପାରେ।
ଗୋଟେ ଦିନ ଆଜି ଆମେ ବୁଲି ସାରିଲା ପରେ ଆମର ରିପୋର୍ଟ ସାଙ୍ଗେ ସାଙ୍ଗେ ଆମେ ହାଇକମାଣ୍ଡକୁ, ଆଜକାଲ ତ ଆପଣ ରିପୋର୍ଟ ଦେବାଟା ଗୋଟେ ଜାଣୁଛନ୍ତି, ତାମାନେ ଅନଲାଇନ୍ ସବୁ କଥା ହେଇପାରୁଛି, ତେଣୁ ଆମେ ପଠେଇ ଦେଇକିରି ସାଙ୍ଗେ ସାଙ୍ଗେ ଆମେ କାଲି ଇଭିନିଂ ସୁଦ୍ଧା ନିଶ୍ଚିତ, ନହେଲେ 1 ତାରିଖ ସୁଦ୍ଧା ଆମର ପ୍ରାର୍ଥୀ ଚୟନ ନିଶ୍ଚିତ ହେଇଯିବ।
ସେପଟେ ବିଜେପୁର ଉପନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ରାଜ୍ୟପାଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେବା ପରେ ଆଜି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ ହୋଇଛି ବିଜେପି। ସରକାରୀ କଳକୁ ବିଜେଡି ଅପବ୍ୟବହାର, ଏପରିକି ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ପାଣ୍ଡିଆନ ନିଜେ ଯାଇ ନିର୍ବାଚନକୁ ତଦାରଖ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ପିସିସି ସଭାପତି ମଧ୍ୟ ସରକାରୀ କଳର ଅପବ୍ୟବହାର ନେଇ ଅଭିଯୋଗ କରିଛନ୍ତି।
ଜିଲ୍ଲାପାଳ କୁହନ୍ତୁ, ଆରକ୍ଷୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କୁହନ୍ତୁ, ସେମାନେ ସରକାର ପାଇଁ, ସରକାରୀ ଦଳ ପାଇଁ କାମ କରୁଥିଲେ ଏବଂ ନିର୍ବାଚନ ସେମାନଙ୍କ ପରିଚାଳନାରେ ମୁକ୍ତ ଅବାଧ ନିର୍ବାଚନ ସମ୍ଭବ ନୁହେଁ।
ଶ୍ରୀ ପାଣ୍ଡିଆନ ସେ କନଷ୍ଟିଟ୍ୟୁଏନ୍ସିରେ ବାରମ୍ବାର ଆସି ଯେଉଁଭଳି ଭାବେ ନିରୀକ୍ଷଣ ପରୀକ୍ଷଣ କରୁଛନ୍ତି କି ବିଜେଡିର ପରିସ୍ଥିତି କେମିତି ଅଛି, ରାଜ୍ୟର ଡାଇରେକ୍ଟ ଇଣ୍ଟରଫିୟରେନ୍ସ ରହୁଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ନେଇକି। ସେଠି ଶ୍ରମମନ୍ତ୍ରୀ, ଲେବର ମିନିଷ୍ଟର ସୁଶାନ୍ତ ସିଂ ଓ ତାଙ୍କ ଭାଇ ସୁବ୍ରତ ସିଂ ଯେଉଁଭଳି ଭାବେ ରାଜ୍ୟରୁ ବାହାରୁ ଗୁଣ୍ଡାଙ୍କୁ ଆଣି ସେଠି ଗୋଟେ ଗୁଣ୍ଡା ରାଜ୍ୟ କରିଛନ୍ତି।
ଯେଉଁ ବିଜେପି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁରେ ମାଳ ମାଳ ହତ୍ୟା, ଦଙ୍ଗା, ମାନେ ତଡ଼ିପାର ମଧ୍ୟ ହୋଇଥିଲେ ସେ ତାଙ୍କ ରାଜ୍ୟରୁ, ସେମିତି ଜଣେ ଦଳର ଲୋକ ଅଯଥା ଅଭିଯୋଗ ଆଣିକିରି ସେମିତି ହାରିବା ଭୟରେ ଏଇଟା ଅଭ୍ୟାସ କରୁଛନ୍ତି, କ'ଣ କହିବେ ହାରିବା ପରେ।
ବିଜେଡିର ପ୍ରାର୍ଥୀ ରୀତା ସାହୁ ଆସନ୍ତା 5 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବାକୁ ଥିବାବେଳେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ 2 ତାରିଖରେ ନାମାଙ୍କନ ପତ୍ର ଭରିବେ। ତେବେ କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ବିଜେପୁର ଲଢ଼େଇ ଜୋରଦାର ହେବ ବୋଲି ଆଶା କରାଯାଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବଢ଼ିଲା ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତିଙ୍କ ଦରମା। ନୂଆ ଦରମା ଅନୁସାରେ ଏଣିକି ମାସିକ 2,80,000 ଟଙ୍କା ଦରମା ପାଇବେ ସୁପ୍ରିମକୋର୍ଟ ବିଚାରପତି। ପୂର୍ବରୁ ତାଙ୍କ ଦରମା ଥିଲା 1,50,000। ସେହିପରି ହାଇକୋର୍ଟ ଜଜ୍ଙ୍କ ମାସିକ ଦରମା 2.5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ଜଜ୍ଙ୍କ ଦରମା ବୃଦ୍ଧି ନେଇ ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର, ଯାହାକି ପୂର୍ବ ଦରମା ତୁଳନାରେ ପ୍ରାୟ 200% ଅଧିକା। ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ ପରେ ସର୍ବୋଚ୍ଚ କୋର୍ଟ ଓ ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଦରମା ବୃଦ୍ଧି ପ୍ରସ୍ତାବ ରହିଥିଲା, ଯାହାକୁ ଆଜି ସରକାର ଗ୍ରୀନ୍ ସିଗ୍ନାଲ ମିଳିଛି। ଜଜ୍ଙ୍କ ଦରମା ବୃଦ୍ଧି ନେଇ ଗତ 4 ତାରିଖରେ ଲୋକସଭାରେ ବିଲ୍ ମଧ୍ୟ ପାସ୍ ହୋଇଥିଲା। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଚ୍ୟାଲେଞ୍ଜ। ବୈଜୟନ୍ତ ଯଦି ଏତେ ବଡ଼ ନେତା ତାହେଲେ ସାଂସଦ ପଦରୁ ଇସ୍ତଫା ଦେଇ ପୁଣି ଥରେ ନିର୍ବାଚନ ଲଢ଼ି ଦେଖାନ୍ତୁ ବୋଲି ଆହ୍ୱାନ କରିଛନ୍ତି ପ୍ରମିଳା। ବୈଜୟନ୍ତଙ୍କ ଇସ୍ତଫା ପ୍ରସଙ୍ଗରେ ଗଣମାଧ୍ୟମକୁ ପ୍ରମିଳା ଏପରି କହିବା ସହ ବୈଜୟନ୍ତ ନିର୍ବାଚନ କମିଶନଙ୍କ ନିକଟରେ ଭୁଲ ତଥ୍ୟ ଦେଇଥିବା କଥା ମଧ୍ୟ ଦୋହରାଇଛନ୍ତି। ସେପଟେ ପ୍ରମିଳାଙ୍କ ଏପରି ମନ୍ତବ୍ୟରେ କଡ଼ା ଜବାବ ଦେଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ ଟ୍ୱିଟ୍ କରି କହିଛନ୍ତି ଯେ ରାଜ୍ୟ ସରକାର ପ୍ରମିଳାଙ୍କୁ ଚିଟ୍ଫଣ୍ଡ ଓ କୁନ୍ଦୁଲି ଘଟଣାର ତଦନ୍ତ ଦାୟିତ୍ୱ ଦେଲେ ଭଲ ହେବ। ତାଙ୍କର 3 ଦିନରେ ରିପୋର୍ଟ ଦେବା ଓ ଦୋଷୀକୁ ଖୋଜିବାରେ ରେକର୍ଡ ରହିଛି। ଏପରି ହେଲେ ଓଡ଼ିଶା ପାଇଁ ଲାଭଜନକ ହେବ ବୋଲି ବୈଜୟନ୍ତ ଟ୍ୱିଟ୍ରେ ଉଲ୍ଲେଖ କରି ତାଚ୍ଛଲ୍ୟ କରିଛନ୍ତି।
ଯେତେବେଳେ ସେ ଭୁଲ ତଥ୍ୟ ଦେଇଛନ୍ତି, ନିର୍ବାଚନ କମିଶନଙ୍କ ପାଖରେ ଯେତେବେଳେ ଭୁଲ ତଥ୍ୟ ଦେଇଛନ୍ତି, ସେ ତାଙ୍କ ପଦରୁ, ସେ ତ କହୁଛନ୍ତି ଯେ ମୋର ଏତେ ସଂଗଠନ ଅଛି, ବହୁତ ବଡ଼ ନେତା, ସେ ଥରେ ସାଂସଦ ପଦରୁ ଇସ୍ତଫା ଦେଇକି ପୁଣି ଭୋଟ ଲଢ଼ିକି ଦେଖନ୍ତୁ ତାଙ୍କ ପଛରେ କେତେ ଲୋକ ଅଛନ୍ତି।
ବେଆଇନ ଖଣି ଲିଜ୍ଧାରୀମାନଙ୍କୁ ଜବରଦସ୍ତ ଝଟକା। ଜରିମାନା ଦେଇ ନଥିବା ଖଣି ମାଲିକଙ୍କଠାରୁ ଆଦାୟ ହେବ ଫାଇନ୍। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖିଲାପକାରୀ ଖଣି ମାଲିକଙ୍କଠାରୁ ସୁଧ ସହ ଜରିମାନା ଆଦାୟ ସାଙ୍ଗକୁ ଦରକାର ପଡ଼ିଲେ ସେମାନଙ୍କ ସମ୍ପତ୍ତି ମଧ୍ୟ ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଚିନ୍ତାରେ ଖଣି ଲିଜ୍ଧାରୀ।
ବେଆଇନ ଖଣି କାରବାର ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଖଣି ଲିଜ୍ଧାରୀଙ୍କଠାରୁ ସୁଧ ସହ ଆଦାୟ ହେବ ଜରିମାନା। ଆବଶ୍ୟକ ହେଲେ ଜବତ ହୋଇପାରେ ଖଣି ମାଲିକଙ୍କ ସମ୍ପତ୍ତି। ଆଇନ ଅନୁସାରେ ରିକଭରି କରିବା ସହ ଦରକାର ପଡ଼ିଲେ ଖିଲାପି ଖଣି ମାଲିକଙ୍କ ସମ୍ପତ୍ତି ଜବତ କରିବାକୁ କୋର୍ଟ ସ୍ପଷ୍ଟ କରିଛନ୍ତି। 100% ଫାଇନ୍ ଆଦାୟ ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖଣି ଦୁର୍ନୀତି ଓ ଜରିମାନା ଆଦାୟ ସଂକ୍ରାନ୍ତୀୟ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ବେଞ୍ଚ ଖିଲାପକାରୀ 44 ଖଣି ମାଲିକଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ଖଣି ଲିଜ୍ଧାରୀଙ୍କ ଓକିଲ ସୂଚନା ଦେଇଛନ୍ତି।
स्टेट गवर्नमेंट ने बताया कि 31 दिसंबर के बाद कुछ लोगों ने और पेमेंट किया है और आज तक 10,179 मतलब 10,189 करोड़ जो है वो जमा हो चुका है और बाकी 44 लोगों ने जो नहीं किया है उस पर कोर्ट ने उनको डायरेक्शन दिया स्टेट गवर्नमेंट को कि आप उनके खिलाफ कोअर्सिव एक्शन लीजिए और जो भी कार्रवाई होती है, उनका एसेट अटैच करना है या जो भी बाकी कार्रवाई हो सकती है वो करके उनके से रिकवरी कीजिए।
ଯେଉଁ ମାଇନ୍ ବାଲା ନନ୍ ୱାର୍କିଂ, ଯେଉଁମାନେ କାମ କରୁନଥିଲେ, ସେ ମାଇନ୍ସ ବାଲା ପଇସା ଦେଇନାହାନ୍ତି। ଅବଶ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଯେଉଁ ଅନୁସାରେ ଦେଇଛି, ତାର ଇନଷ୍ଟ୍ରକ୍ସନ ଅନୁସାରେ ଆମେ ସବୁ କାର୍ଯ୍ୟ କରିବୁ। ଯେଉଁ ଆଇନର ବ୍ୟବସ୍ଥା ଅନୁସାରେ ତାର ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ଅନୁସାରେ କାର୍ଯ୍ୟ କରିବୁ।
ସୁପ୍ରିମକୋର୍ଟ ଗତବର୍ଷ ଅଗଷ୍ଟ 2ରେ ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ ଡିସେମ୍ବର 31 ସୁଦ୍ଧା 100% ଫାଇନ୍ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁଯାୟୀ ବିଭିନ୍ନ ଖଣି ମାଲିକଙ୍କଠାରୁ 8,200 ଟଙ୍କା ଆଦାୟ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ କହିବା ଅନୁସାରେ ଅବଧି ସରିବା ପରେ ମଧ୍ୟ କିଛି ଖଣି ମାଲିକ ଅର୍ଥ ଜମା କରିଛନ୍ତି। ପରବର୍ତ୍ତୀ ସ୍ଥିତିରେ ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ସମୁଦାୟ 10,189 କୋଟି ଟଙ୍କା ଆଦାୟ ହୋଇଛି। ସେପଟେ ସୁପ୍ରିମକୋର୍ଟଙ୍କ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶକୁ ନେଇ ଚିନ୍ତା ପ୍ରକାଶ କରିଛି ଖଣି ମାଲିକ ସଂଘ।
ନ ଦେବାର ଆଉ କୌଣସି ରାସ୍ତା ନାହିଁ। ବର୍ତ୍ତମାନ କଥା ଉଠୁଛି ଯେ ସେମାନେ ଦେଇପାରିବେ କି ନାହିଁ। ତେଣୁ ଯିଏ ତା ଭିତରୁ ଦେବା, ମାନେ ଏଇ ଯୋଉ ଫଣ୍ଡଟା ଏତେ ଗୁଡାଏ ଟଙ୍କା ଯୋଗାଡ଼ କରିକି ଦେଇପାରିବେ, ତେଣୁ ସେମାନେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟକୁ ଯାଇକି ତାଙ୍କର ମାଇନିଂ ଅପରେସନ ଚାଲୁ କରିବା ପାଇଁ କହିପାରିବେ।
ଅନ୍ୟପକ୍ଷରେ ସମୟସୀମାର 11 ଦିନ ପରେ ଜରିମାନା ଅର୍ଥ ଦେଇଥିବା ଇଡକଲକୁ 12% ସୁଧ ସହ ଟଙ୍କା ଦେବାକୁ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। 10 ଦିନ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପୁଣି ଥରେ ହେବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ଆସନ୍ତାକାଲି ମାଘ ପୂର୍ଣ୍ଣିମାରେ ପଡୁଛି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଏହା ସବୁଠାରୁ ଅଧିକ ସମୟ ଅର୍ଥାତ୍ 3 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। କାଲି ଅପରାହ୍ନ 5ଟା 17ରେ ଗ୍ରହଣ ସ୍ପର୍ଶ ହେବା ପରେ ରାତି 8ଟା 40 ମିନିଟ୍ରେ ସର୍ବମୋକ୍ଷ ହେବ। ଏଥିପାଇଁ କାଲି ସକାଳ 6ଟା 25ରୁ ରାତି 8ଟା 40 ମିନିଟ୍ ପର୍ଯ୍ୟନ୍ତ ଦେବନୀତି ନିଷେଧ ରହିବ। ସେହିପରି ଏହି ସମୟ ମଧ୍ୟରେ ପାକତ୍ୟାଗ, ଅନ୍ନ ଭୋଜନ ମଧ୍ୟ ନିଷେଧ କରାଯାଇଛି। ଗ୍ରହଣ ସର୍ବମୋକ୍ଷ ହେବା ପରେ ଦେବନୀତି ହେବ। ଏଥିପାଇଁ ପୁରୀ ଶ୍ରୀମନ୍ଦିର ଦେବନୀତିରେ ବିଶେଷ ବ୍ୟବସ୍ଥା କରାଯାଇଛି। ଆଜି ରାତି 12ଟା 20ରୁ ଦ୍ୱାର ଫିଟା ପରେ ସକାଳ 6ଟା 20 ଭିତରେ ମଧ୍ୟାହ୍ନ ଧୂପ ଶେଷ ହୋଇ 6ଟା 25 ସୁଦ୍ଧା ସମସ୍ତ ଦେବନୀତି ସମ୍ପନ୍ନ ହେବ। ଏ ସୂଚନା ଦେଇଛନ୍ତି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି।